ସମ୍ବଲପୁର ଚିପିଲିମା ଜଳ ବିଦ୍ୟୁତ କେନ୍ଦ୍ରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପାୱାର ହାଉସ୍ର ସର୍କିଟ୍ 2 ସିଡି ଫାଟି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ପାୱାର ହାଉସ୍ର ଅନେକ କେବୁଲ ଟ୍ରେଞ୍ଚରେ ନିଆଁ ଲାଗି ନଷ୍ଟ ହୋଇଛି। କେବଲ କଣ୍ଟ୍ରୋଲ ରୁମ୍ରୁ ଆସିଥିବା ବିଭିନ୍ନ କେବୁଲରୁ ନିଆଁ ଲାଗିଛି ଏବଂ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ଜଳିଯାଇଛି, ଯାହାଫଳରେ ଚିପିଲିମା ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଛି। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଛି। ତେବେ ଏହି ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଚିପିଲିମା ପାୱାର ହାଉସ୍ର ଅଧିକାରୀ ପହଞ୍ଚି ସ୍ଥିତିର ଯାଞ୍ଚ କରୁଛନ୍ତି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଚିପିଲିମା ଜଳ ବିଦ୍ୟୁତ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି, କ'ଣ କ'ଣ ସବୁ କ୍ଷୟକ୍ଷତି ଦେଖୁଛନ୍ତି ଏବଂ କ'ଣ ସ୍ଥିତି ସେଠାରେ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ ନିଆଁ ଲାଗିଥିଲା ଏବଂ ନିଆଁ ଯୋଗୁଁ ଯୋଉ ଟ୍ରେଞ୍ଚ କେବୁଲ ଯୋଉଟା କୁହାଯାଉଛି, ଯୋଉଟା କି ପାୱାର ହାଉସ ର କଣ୍ଟ୍ରୋଲ ରୁମ ରୁ ଆସିଛି, ସେଥିରେ ନିଆଁ ଲାଗିଯାଇଥିଲା, ଯାହା ଫଳରେ କି ଚିପିଲିମା ସମେତ ଅତାବିରା ଏବଂ ଧମା, ମାନେଶ୍ୱର ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ହେଇଯାଇଥିଲା, ବିଦ୍ୟୁତ ବିଭ୍ରାଟ ହେଇଯାଇଥିଲା। ତ ସେ ତାକୁ କ୍ଲିୟର କରିବା ପାଇଁ ରାତି ତମାମ କାମ କରିଥିଲେ ବିଦ୍ୟୁତ କର୍ମଚାରୀ ମାନେ ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଲାଇନ ପଳେଇ ଆସିବ। କିନ୍ତୁ ତା ପୂର୍ବରୁ ଯେମିତି ଚିପିଲିମା ଅଞ୍ଚଳ ଅନ୍ଧାର ନ ହବ, ଅନ୍ୟ ପଟୁ ଲାଇନ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ କାମ ଜାରି ରହିଛି ଏବଂ କ୍ଷୟକ୍ଷତି ଯଦି ଆମେ କହିବା, ନିହାତି ଭାବେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି, କାରଣ ଟ୍ରେଞ୍ଚ କେବୁଲ ଗୁଡିକ ପୋଡି ଯାଇଛି। ସେ କେବୁଲ ଗୁଡିକ ପୁଣି ନୂଆ ଲଗାଯିବ ଏବଂ ଲଗାଯିବା ପରେ ପୁଣି ଲାଇନ ଆସିବ। ତେବେ ଏଥିରେ ବିଶେଷ ଭାବେ ଯଦି ଆମେ କହିବା, ବିଶେଷ କ୍ଷୟକ୍ଷତି ହୋଇନି କି ବଡ ଧରଣର ଅଗ୍ନିକାଣ୍ଡ ମଧ୍ୟ ହୋଇନାହିଁ, କାରଣ ଯୋଉ ସେଠାରେ ସେଇ ସମୟରେ ଯୋଉମାନେ କାର୍ଯ୍ୟରତ କର୍ମଚାରୀ ମାନେ ଥିଲେ, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ପ୍ରଥମେ ନିଆଁକୁ ଆୟତ୍ତ କରିଦେଇଥିଲେ ଏବଂ ତାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣେଇଥିଲେ। ଘଟଣା ସମୟରେ ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ସବୁ ନିଆଁକୁ ଆୟତ୍ତ କରିଥିଲା। ତାପରେ କଣ୍ଟ୍ରୋଲ ରୁମକୁ ପଶି ପାରୁନଥିଲେ, ଯେହେତୁ ଧୂଆଁ ପ୍ରବଳ ରହିଥିଲା। ତ କଣ୍ଟ୍ରୋଲ ରୁମକୁ ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ, ବିଶେଷ କ୍ଷୟକ୍ଷତି ହୋଇନଥିଲା ଭିତରେ, ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କିଛି ସମୟ ମଧ୍ୟରେ ବିଦ୍ୟୁତ ସରବରାହ ପୁଣି ଚାଲୁ ହେଇଯିବ, ଯାହା ଚିପିଲିମା କର୍ତ୍ତୃପକ୍ଷ କହିଛନ୍ତି ପାୱାର ହାଉସରୁ। ତ ବର୍ତ୍ତମାନ ମଧ୍ୟ କାମ ଜାରି ରହିଛି, ଆଉ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ସରବରାହକୁ କଣ୍ଟିନ୍ୟୁ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।